Hello friends, good morning. Welcome back to our channel Odia Jhio Sapna Gudu. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଗୁଡୁ ପୁରା ବିନ୍ଦାସ ଅଛି, ଦେଖନ୍ତୁ କେମିତି ମୁଁ ବାଏ ହାଇ ହାଇ କଲେ ସିଏ ବି କରୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସଟରଡେ, ଆଜି ହେଲା ସଟରଡେ, ତ ବାହାରିଲୁ ଆମମାନେ ବୁଲିବା ପାଇଁ। ଘରେ ବସି ବସି ବୋର୍ ହଉଛୁ, ତ ସଟରଡେ ସଣ୍ଡେ ଟିକେ ବାହାରକୁ ଗଲେ ଭଲ ଲାଗୁଛି। ତ କୁଆଡେ ବୁଲିବୁ ତ ଜାଣିନୁ, ବହୁତ ଥଣ୍ଡା ହଉଛି, କିନ୍ତୁ ଆଜି ଟିକେ ୱେଦର ବଢିଆ ଅଛି। ତ ବାହାରିଲୁ, ଆକ୍ଚୁଆଲି ପୁଅକୁ ଖେଳିବା ପାଇଁ ଟିକେ ଟିକେ ନେବାକୁ ପଡୁଛି ଏବେ। ତ ଭାବିଲୁ ଚାଲ ପୁଅକୁ ନେଇକି ଯିବା କୋଉଠିକି ଗୋଟେ। ତ ଚାଲନ୍ତୁ ଦେଖିବା କଣ କେମିତି ଜାଗାକୁ ଯାଉଛୁ ବୁଲିବା ପାଇଁ, ଆଉ ପହଞ୍ଚିଲା ପରେ ଜଣା ପଡିବ ଜାଗାଟା କଣ କେମିତି। ନା କଣ କୋଉଠୁ କଣ ବାଛିଛ ଯିବା ପାଇଁ ଜାଗା?
ଦେଖିବା କଣ ହଉଛି।
ଏଠି କେତେ ଗୁଡାଏ ଫ୍ଲାଗ, କାହାର ଗୋଟେ ଇଏ ସମାଧି ବନା ହେଇଛି।
ହଁ, ମିଲୁଆକି ଫ୍ଲାଗ ଲଗା ହେଇଥିବ।
ମିଲୁଆକିର ଗୋଟେ ଫ୍ଲାଗ, ୱିସ୍କନସିନର ଗୋଟେ, ୟୁଏସ୍ ର ଗୋଟେ, ଗୋଟେ ଆମେରିକାର ଫ୍ଲାଗ ହବ, ଆଉ ଗୋଟେ ୱିସ୍କନସିନ ଆମେ ଯୋଉ ଷ୍ଟେଟରେ ରହୁଛୁ ତାଇଁର ଗୋଟେ ଫ୍ଲାଗ, ଆଉ ଗୋଟେ ଆମେ ଯୋଉ ସିଟିରେ ରହୁଛୁ ସବୁ ସିଟିର ଗୋଟେ ଏକ୍ସଟ୍ରା ଫ୍ଲାଗ ଥାଉଛି ନା।
Wisconsin.
ତ ସେ ତିନିଟା ଯାକ ଫ୍ଲାଗ ଲଗା ହୁଏ। ତ ଚାଲନ୍ତୁ ଯିବା, ଦେଖିବା କଣ କେମିତି ଆଜିର ଭ୍ୟୁ, ସୁନ୍ଦର ଜାଗା। ଚାଲନ୍ତୁ, Ready steady
Go.
go, ready steady
Go.
Gudu କହିଲେ ରେ ଗୋ। ତ ଆସିଗଲୁ ଖୋଜି ଖୋଜି ଗୋଟେ ପାର୍କ ଆସିଥିଲୁ, କିନ୍ତୁ ସେ ପାର୍କଟା କଣ ବନ୍ଦ ଅଛି। ତ ଏଇଠି ଗୋଟେ ଛୋଟ ପୋଖରୀରେ ଜଣେ ମାଛ ବି ଧରୁଛନ୍ତି। ଥଣ୍ଡା ପବନ ପ୍ରବଳ ହଉଛି, ଭାବିନଥିଲି ଏତେ ଥଣ୍ଡା ହବ। ତ ପୋଖରୀଟା ଦେଖନ୍ତୁ, ଦେଖାଉଛି ବହୁତ ସୁନ୍ଦର ପୋଖରୀ, ପବନ ବାଡଉଛି, ବଢିଆ ହେଇଛି ଜାଗାଟା କିନ୍ତୁ ନା। ଗୁଡୁ ଆଜା।
Go to mama.
ଗୁଡୁର ମୋର ସାଙ୍ଗ, ନଡ଼ିଆ ଗୋଟେ ଭାଙ୍ଗ, ନଡ଼ିଆ ହେଲା ଠୋ, ଗୁଡୁ କରିଲା ହୋ। ଦୌଡ଼ନି ବାବା, ଦୌଡ଼। କେମିତି ବଢିଆ ହେଇଛି ନା ଜାଗାଟା? ଜାଗାଟା ତ ପୁରା ମସ୍ତ ଲାଗୁଛି, କିନ୍ତୁ
ଜାଗା ପୁରା ଏଇଟା ଗୋଟେ ନୂଆ ପାର୍କ,
ପାର୍କର ନାଁଟା କଣ?
ସେରିଆଡନ୍ ପାର୍କ।
ନା ବହୁତ ଥଣ୍ଡା ହଉଛି, ବତକ ମାନେ ପହଁରୁଛନ୍ତି। ତମେ ବି ଆସ।
ଏ ପାର୍କ ହେଲା ସେରେଡିଆନ ପାର୍କ।
ସେରେଡିଆନ। ଏଠି ପୁରା ଏତେ ସାରା ଗଛ ସବୁ ଥଣ୍ଡା।
ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଏଇଠି ଗୋଟେ ଲେକ୍ ଅଛି, ଛୋଟିଆ ଲେକ୍।
ଏବେ ଖରା ଆସିଲାଣି, ଗଛରେ ପତ୍ର ହେବା ଷ୍ଟାର୍ଟ ହବ। ସ୍ପ୍ରିଙ୍ଗ ଆସିଗଲା, ସ୍ପ୍ରିଙ୍ଗ। ସିଏ ତାର ଚାଲିଛି, ଯୁଆଡେ ଡାକିଲେ ଯାଉଛି। ବଢିଆ ପିଲାଟା, ଜମା କାନ୍ଦ ନାହିଁ, କିଛି ନାହିଁ, କାଖା ନାହିଁ, ସିଏ ତାର ଦୁନିଆରେ। ତାକୁ ଟିକେ ଏମିତି ଛାଡ଼ିଦବ ପକ୍ଷୀମାନଙ୍କ ପରିଆ, ସିଏ ମାନେ ଖୋଲା ଆକାଶ ତଳେ ବୁଲିବ। ପବନ ବହୁତ ହଉଛି। Clap, clap your hand. Clap, clap, clap your hand.
ତ ଫ୍ରେଣ୍ଡସ୍, ଏମିତି ବୁଲୁ ବୁଲୁ ଆମେ ଦେଖିଲୁ ଏଇଠି ଗୋଟେ ବହୁତ ବଡ଼ ଲେକ୍ର ମାନେ ଭ୍ୟୁ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ ପୁରା ବ୍ଲୁ କଲର୍ର। ତ ସେଇ ପାଖକୁ ଯାଇକି ଆମେ ଦେଖିବୁ, ଏତେ ଖୁସି ଲାଗିଲା। ମାନେ ଆମେ ପୁଅକୁ ପାର୍କକୁ ଖେଳିବା ପାଇଁ ଆଣିଥିଲୁ, ବଟ୍ ସେଇ ଯେଉଁ ଭ୍ୟୁଟା ଦେଖିକି ବହୁତ ଖୁସି ଲାଗିଲା। ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ।
ଆସୁଛି ଲେକ୍ ଆସ୍ତେ ଆସ୍ତେ। ଡିସ୍କି ଆସିଗଲା ଲେକ୍। ଲେକ୍ କେତେ ବଢିଆ ଦେଖାଯାଉଛି। ଗୁଡୁର ସ୍ୱପ୍ନରେ ଆସୁଛନ୍ତି ଆଉ ଭିଡି ଆସୁଛନ୍ତି ଲେକ୍ ଦେଖିବେ ବୋଲି।
Wow, କି ଜାଗା! ଏଇଠି ଲେକ୍ ଅଛି, ଏଇଟା ମିଶିଗାନ ଲେକ୍ ବୋଧେ। କିନ୍ତୁ no, no, don't go, come, come. କି ସୁନ୍ଦର ଜାଗା!
Gudu no, Gudu don't go.
ଏପଟେ ଚାଲି ଚାଲି ତଳକୁ ଯାଉଛନ୍ତି, ଦେଖୁନ ହେଇ ଯାଉଛନ୍ତି ଚାଲି ଚାଲି,
ଯାଉନୁ କିଏ? ହଁ,
ଦେଖୁନ ଚାଲି ଚାଲି ସେପଟୁ ବୋଧେ ଚାଲି ଚାଲି ଯାଉଛନ୍ତି।
ସେପଟେ ବାଟ ଅଛି ବୋଧେ।
କିନ୍ତୁ ଗୁଡୁକୁ ଯାଇ ହବନି ନା, ଡର ଲାଗିବ, ଥଣ୍ଡା ବି ହବ ପାଖରେ ନା।
Lake
Lake Gudu, lake lake. Friends, ଏଇଟା ବହୁତ ସୁନ୍ଦର ଜାଗା ଗୋଟେ, ଆମେ ଯୋଉଠିକି ଆସିଛୁ। ଆଉ ଥଣ୍ଡା ହଉଛି, ନହେଲେ ଯିବାର କିଛି ନାହିଁ। ପୁଅକୁ ବି ନେଇକି ପୁରା ଉଠାଣିରୁ ଯୋଉ ପାହାଡ଼ ଚଢିଲା ପରିକା ଦେଖନ୍ତୁ, ପୁରା ଏଇ ଉଠାଣିରୁ ଏଇ ଯୋଉ ଇଏରୁ ଚାଲି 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 ସେ ତଳକୁ ଯିବ।
ଏଇଠି ନା ଛୋଟିଆଟେ।
ଛୋଟ କେମିତି
ହଁ, ଏଇଠି ଏଇଠୁ ଜଷ୍ଟ ବୁଲିଯିବ।
ପବନ ମୁଁ ବାଡେଇବ ଥଣ୍ଡାରେ, ମୋ ପିଲା ଗଡ଼ିଯିବ ଲୋ ମା। ତ ଜାଗାଟା ବହୁତ ସୁନ୍ଦର ହେଇଛି। ହଁ, ଏଇଠୁ ଏତେ ତ ଥଣ୍ଡା ହଉଛି, ଲେକ୍ ପାଖରେ ତମେ ସମ୍ଭାଳି ପାରିବନି ଛୁଆକୁ ଧରିକି। ଆଉ ଥରେ ଉଠିକି ଆସିବାକୁ କେତେ ଟାଇମ୍ ଲାଗିବ। ନେକ୍ସଟ ଟାଇମ୍ ଆସିବା ଗ୍ଲୋଭସ୍ ଫ୍ଲୋଭସ୍ ଧରିକି।
ତମେ ଅଛ ତ।
ମୋ ପିଲାଟା ଗଡ଼ି ପଳିବ, ଦେଖ ସେ ଡରିଲାଣି ଏଇଠୁ, ସିଏ ଏଇଠୁ ଡରିଲାଣି, ଦେଖିଲ କହୁଛି ମୋ ହାତ ଧର, ମୋ ହାତ ଧର, ସିଏ ତାର ହାତ ଧରିଦେଲା ନେଇକି ଟାଣିକି। ଏତେ ବଢିଆ ଜାଗାଟା ଗୋଟେ ଅଛି ଏଇଠି, କାଇଁ ଆଗରୁ ଆଣୁନଥିଲେ ମତେ ଖରା ଦିନେ। ଚାଲି ଚାଲି ଏଇଠି ରାସ୍ତା ବନେଇ ଦେଇଛନ୍ତି ନା। ଆରେ ପବନ ଏଇଠୁ କଣ ଗାୟବ ହେଇଗଲା? ଏଇଟା କଳିଙ୍ଗା ଘାଟି ପରିକା ହେଇଛି ଆମର। ଏଇଠି ପବନ କୁଆଡେ ନାହିଁ। ବଢିଆ ଲାଗିଲା ଜାଗାଟା, ପବନ ଗାୟବ ହେଇଗଲା। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ତଳକୁ ଲେକ୍ ପାଖକୁ, ସେ ଉପରୁ ଆମେ ଚାଲି ଚାଲି ଯାଉଛୁ। ଯେମିତି ଘାଟି ଗୁଡାକ ନଥାଏ, ସେମିତି ଏଇଟା ବି ସେଇ ଷ୍ଟାଇଲରେ ହିଁ ବନା ହେଇଛି ଘାଟି, ମାନେ ଏମିତି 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 ହେଇକି ତଳକୁ ଯିବ। ମୋ ପୁଅ ବି ଏତେ ଚାଲୁଛି ତ ଏତେ ଖୁସି ହଉଛି, ଦେଖ ଟୁଇଁ ଟୁଇଁ ହେଇକି ଚାଲୁଛି, ଟୁଇଁ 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 ଟୁଇଁ, କି ସୁନ୍ଦରରେ ଚାଲୁଛି। ଚାଲନ୍ତୁ ଦେଖେଇବି, ବଢିଆ ଜାଗାଟେ। ଏଇଠି ସାଇଡରେ ଟିକେ ବରକୋଳି ଗଛ ଥାନ୍ତା, କୋଳି ଦିଟା ହେଇଥାନ୍ତା, ମୁଁ ଟିକେ ତୋଳିକି ଖାଇଥାନ୍ତି। ଏଇଠି ତ ଖାଲି ଥୁଣ୍ଟା ଗଛ ଆଉ ଘାସ ବି ଦେଖାଯାଉନି। ଆଉ ଶୀତ ଦିନେ ଏଇଠିର ସବୁ ଗଛ ଏମିତି ଦେଖାଯିବ। ଏ ବହୁତ ଗଡାଣି, ହଁ ଦେଖିକି କେତେ ଭୟାନକ ହେଇଛି। ଏଠି ଯଦି ଗଛର ପତ୍ର ଥାନ୍ତା ଅଧିକ ଡର ଲାଗିଥାନ୍ତା, ଦେଖା ମାନେ ଭୟାନକ ଲାଗିଥାନ୍ତା। ପତ୍ର ଗୁଡା ଶୁଖି ଯାଇଛି ତ ଜଣା ପଡୁନି। କୁଆଡେ ଯିବୁ, ପାର୍କ ଆସିଥିଲୁ, ଦେଖିଲା ବେଳେ ଜଙ୍ଗଲ ଭିତରେ ପହଞ୍ଚିଗଲୁ। କଣ କରିବା। ୱାଓ, ଦେଖନ୍ତୁ ଲହଡି ମାରୁଛି। ୱାଓ ସୁଶାନ୍ତ, କି ସୁନ୍ଦର ଜାଗା। ଥଣ୍ଡା ବି ଲାଗୁନି ନା ଏଇଠି, ଥଣ୍ଡା ଲାଗୁନି। ୱାଓ, ଏଇଠି ଦେଖନ୍ତୁ ସବୁ ଜଳେଇଥିଲେ ବୋଧେ ସେ ଯୋଉ ଇଏ ଚୁଲା। ୱାଓ, କଣ ହେଇଛି, ଏତେ ଦିନ ପରେ ଗୋଟେ ଦେଖିବାକୁ ମିଳିଲା।
No, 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 don't.
ତ ଗୁଡୁର ଖୁସି ପାଇଁ ଆମେ ଗୋଟେ ଜାଗାକୁ ବୁଲିବା, ତାକୁ ପାର୍କକୁ ଆଣିଥିଲୁ ବୁଲାବୁଲି କରିବୁ। ଏମିତି ଦେଖୁ ଦେଖୁ ଆମେ ଗୋଟେ ଜଙ୍ଗଲ ଭିତରେ ଆସିକି ପହଞ୍ଚିଗଲୁ। ସେଇ ଜଙ୍ଗଲରେ ଗୋଟେ
ବୁଲେଇବନି, ଲେକ୍ଟା ଦେଖ।
ହଁ ଲେକ୍ ଦେଖିବି। ଜଙ୍ଗଲ ଭିତରେ ପହଞ୍ଚିଲୁ, ଏତେ ବଡ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ବହୁତ ବଡ ଲେକ୍, ପୁରା ମୁଭି ଫିଲ୍ ହେଇଯାଉଛି। ପୁଣି ସେ ଜଙ୍ଗଲ ନର୍ମାଲ ବି ନାହିଁ ନା, ମାନେ ଯୋଉ ଉଠାଣି ଗଡ଼ାଣି ଡେଇଁ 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 ଆସିବାକୁ ପଡିଲା। ଆଉ ପ୍ରଥମ ଥର ଏଇଟା ଦେଖିଲି ଏମିତି ଟାଇପର ଗୋଟେ ଭ୍ୟୁ, ବହୁତ ବଢିଆ, ବ୍ୟୁଟିଫୁଲ। ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ମତେ ଏତେ ଭଲ ଲାଗୁଛି ଏଇ ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖ, ଏଇଟା ଏମିତି କଣ ପଥର ଯେ କଣା ଅଛି ପଥରରେ, ଦେଖିକି ଦେଖିକି। ଗୁଡୁ, ୱାଓ, ଗୁଡୁ ବାବା।
କି ତ ପାରୁଥିବେ ଫ୍ରେଣ୍ଡସ୍, ଏତେ ସୁନ୍ଦର ଜାଗା, ମାନେ ଗୋଟେ ମୁଭିରେ ଏମିତି ଜାଗା ମାନେ ଆମେ ଦେଖିଛେ ବହୁତ ସାରା ହିନ୍ଦୀ ମୁଭିରେ ବି ହେଉଛି ଆଉ ତାପରେ ଇଂଲିଶ ମୁଭିରେ ବି। ତ ସେମିତି ଗୋଟେ ଜାଗା ମାନେ ଅଚାନକ ଜଙ୍ଗଲ ଦେଖିଲୁ, ତା ସହିତ ତ ଜଙ୍ଗଲରେ ଚାଲୁ ଚାଲୁ ତଳେ ଏମିତି ଗୋଟେ ମାନେ ବହୁତ ବଡ଼ ଲେକ୍ ଦେଖିଲୁ। କେମିତି ଲାଗିଲା କହିବେ ତ? ଏଇଟା ମୋତେ ଏତେ ଭଲ ଲାଗିଲା, ମୁଁ ସେଇଠୁ ଯିବାକୁ ବି ଚାହୁଁନଥିଲି। ଏଇଟା ହେଲା ସିରିଡାନ ପାର୍କ କହିକି ଗୋଟେ ଜାଗା। ତ ସେଇଠି ବହୁତ ସାରା ଦେଖିବା ପାଇଁ ଏମିତି ସବୁ ଅଛି। ତ ଆମେ ଆସିଥିଲୁ ଗୋଟେ ଜିନିଷ ଦେଖିବା ପାଇଁ, ତାପରେ ଏଇଠୁ ଦେଖିକି ଯାଉଛୁ ଏଇଆ। ତ କେମିତି ଲାଗିଲା ଏଇ ଜାଗାଟା ଆପଣମାନେ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଏତେ ବଢ଼ିଆ ଫିଲ୍ ହେଉଥିଲା ବହୁତ ଦିନ ପରେ, ମାନେ ଶୀତ ଦିନରେ ବି ଏମିତି ଜାଗା ଦେଖିବାକୁ ପସିବଲ୍ ହେଇପାରିଲା ଆଉ ଥଣ୍ଡା ବି ଲାଗୁନଥିଲା। ଆପଣ ଟିକେ ଯଦି ୱେଦର ଭଲ ଥିବ ନା, ଯିଏ ବି ଏଇଠି ରହୁଛନ୍ତି ଯାଇକି ଦେଖିପାରିବେ, ବହୁତ ହି ବଢ଼ିଆ ଜାଗା। ତ ଏଇଠି ବହୁତ ଛୁଆ ବି ଆସିଛନ୍ତି, ଦେଖନ୍ତୁ, ସାଇକେଲ ବାଇକଲ ଖାଇବା ପିଇବା ସବୁ ନେଇକି ଆସିକି ଏଇଠି ଖିଆପିଆ କରିବେ। ଆଜି ପୁରା ଦିନଟାକୁ ଫୁଲ୍ ଏନ୍ଜୟ କରିବେ। ଏଇଟା ତ ବାସ୍ ଏଇ ଶୀତ ଦିନେ ଏତିକି, ଆପଣ ଦେଖିବେ ଖରା ଦିନେ ଏ ପାର୍କ ମାନେ ଏଇ ଲେକ୍ରେ ଠିଆ ହେବାକୁ ବି ଜାଗା ମିଳେନି। ତ ବହୁତ ସାରା କାଠ ପଡ଼ିଛି ଏଇଠି, ଦେଖନ୍ତୁ, ବଡ଼ ବଡ଼ କାଠ ଏବେ ମାନେ ଏମିତି କଟା ହେଇକି ଜଷ୍ଟ ପଡ଼ିଛି, କିଏ ବି ନେଉନାହାନ୍ତି, କ'ଣ ପାଇଁ କେଜାଣି। ମେ ବି ବୋଧେ ମାନେ ରୁଲ୍ ଥିବ କିଛି ଇଏ, ତ ସେଇଗୁଡ଼ା କିଏ ନେଉନାହାନ୍ତି। କିନ୍ତୁ ପ୍ରାଇଭେଟ୍ ପ୍ରପର୍ଟି ହେଲେ ସେଗୁଡ଼ାକ ନିଅନ୍ତିନି, ବଟ୍ ଏଇଠି ତ ନର୍ମାଲି ପଡ଼ିଛି ଜଙ୍ଗଲ ଭିତରେ। ଓଡ଼ିଶାରେ କ'ଣ ନା ଯେଉଁମାନେ ଗାଁ ଗହଳିରେ ଚୁଲି ଚୁଲାରେ ରୋଷେଇ କରନ୍ତି, ଛୋଟ ଛୋଟ କାଠ ଗୁଡ଼ା ପଡ଼ିଲେ ସେମାନେ ଆସିକି ନେଇଯାଆନ୍ତି, ରୋଷେଇ କରନ୍ତି। ଏଇଠି ଆକ୍ଚୁଆଲି ଏତେ ଚୁଲି ୟୁଜ୍ ହୁଏନି, ତ ସେଇଗୁଡ଼ାକ ବୋଧେ ସେଇଥିପାଇଁ ଅଧିକ ୟୁଜ୍ ହୁଏନି।
ଖୁଣ୍ଟା ଗଛରେ ଗୋଟେ ଏଇ କୋଳି ଦେଖିଲି, ଚେରି। ଚେରି ଯାହା ହଉ, ପତ୍ର ନାହିଁ କିନ୍ତୁ ଚେରି ଅଛି, ସେଇଟା ବିଶ୍ୱ ଚେରି। ତ ଆମେ ପହଞ୍ଚି ଗଲେ ଏବେ ଉପରେ, ଚାଲି ଚାଲି ଏତିକି ଦୂର ଆସିଲେଣି। ମୋ ପୁଅ ବି ଧୀରେ ଧୀରେ ଚାଲିଛି। ଏଇ ଯୋଉ କାଠ ଗୁଡ଼ା ବଡ଼ ବଡ଼ ଗୁଡ଼ା କାଟିକି ପକେଇଛନ୍ତି, ସେଟାକୁ କିଏ କାହିଁ ନଉନାହାନ୍ତି? ଚୁଲି ଜାଳିବେ କି କ'ଣ ବି କରିପାରିବେ, ସେମିତି ପଡ଼ିଛି।
ଭାଙ୍ଗିକିରି ରୋଡରେ ପଡିଥିଲା ବୋଲି ତାକୁ କାଟିକି ସଫା କରିଛନ୍ତି।
ହଁ, ସେଇଆ ଲାଗୁଛି ନା, ସେ କିଏ ନେଇ ବି ନାହାନ୍ତି, ସେମିତି ପଡ଼ିଛି। କାହିଁ ନଉନାହାନ୍ତି? ଏଇଟା ଇଲିଗାଲ କି?
କିଏ ନିଅନ୍ତି? ହୁଁ।
ଇଲିଗାଲ? ଏଇଟା ତ କାହାର ପ୍ରାଇଭେଟ ପ୍ରପର୍ଟି ନାହିଁ ନା।
ପବ୍ଲିକ ପ୍ରପର୍ଟି ନେଇପାରିବନି ତମେ।
କେତେ ଗୁଡ଼ାଏ କାଠ ପଡ଼ିଛି ଏଠି। ସବୁ ଟିକେ ଟିକେ ରୁଲ୍ ଥାଏ ନା ସେଇ ଚକରେ। କିନ୍ତୁ ଦେଖ, ଏତେ ଯୋଉ ଛୋଟ ଛୋଟ କାଠ ଗୁଡ଼ା, ଗଛ ଗୁଡ଼ା ଅଛି, ସେଇଗୁଡ଼ାକ ବି ନେଇକି ଜଣେ ଚୁଲି ଜଳେଇ ପାରିବ। ଇଣ୍ଡିଆରେ ସବୁ କ'ଣ କରନ୍ତି? ସେମିତି ନେଇକି ଜଙ୍ଗଲରୁ ନେଇକି ଚୁଲି ଜଳାନ୍ତି, ନଷ୍ଟ ହଉଛି
ଏଠି ଚୁଲି କେହି ଜଳଉନାହାନ୍ତି ନା, ଚୁଲି ସବୁ ତ ଗ୍ୟାସ୍ ନା।
ସବୁ ଗ୍ୟାସ୍। ବାର୍ବିକ୍ୟୁ ଯୋଉମାନେ କରୁଛନ୍ତି ଯେ ଏତେ ସେମାନେ କିଣିକି ନିଅନ୍ତି ନା ବାର୍ବିକ୍ୟୁରେ, ଏଠି ଏଠି ବସ୍ତା ମିଳେ।
ବନଫାୟାର ପାଇଁ ୟୁଜ୍ କରୁଥିବେ।
ହଁ, କିନ୍ତୁ ବହୁତ ନଷ୍ଟ ହେଇକି ପଡ଼ିଛି ନା ଭାଙ୍ଗିକି, ଚାହିଁଥିଲେ ତ ନେଇପାରିବେ।
ହୁଁ। କଣ ଲୋକମାନେ
ମଜା ଆସିଗଲା। ଆମେ ପ୍ରକୃତରେ ଜାଣିନଥିଲେ ଆମେ ଏଇ ଜାଗାକୁ ଗୋଟେ ମିଳିବ ଆମମାନଙ୍କୁ। ଆମେ ଭାବିଥିଲୁ ପୁଅକୁ ଟିକେ ପାର୍କରେ ବୁଲେଇ ଦବୁ, ଆସିବୁ। ଦେଖିଲା ଉପରୁ ଦେଖାଗଲା ଗୋଟେ ଲେକ୍। ତାପରେ ଆଉ ରହିହେଲାନି, ଲୋକମାନେ ଯାଉଥିଲେ, ଆମେ ଭାବିଲୁ କୋପଟୁ ଯାଉଛନ୍ତି, ଖୋଜିକି ଗୋଟେ ପାଇଗଲୁ ରାସ୍ତା। ମାନେ ଜଙ୍ଗଲ ଭିତରେ ଏତେ ସୁନ୍ଦର ଭ୍ୟୁ ମିଳିବ ଆମମାନଙ୍କୁ, ଏତେ ସୁନ୍ଦର।
ଗଲାବେଳକୁ କିଛି ଜଣା ପଡ଼ିଲାନି, ଆସିଲା ବେଳେ ହାଲତ ଖରାପ ହେଲାଣି।
ଆସିଲା ବେଳେ ଉଠାଣି ନା, ମୋ ପୁଅକୁ ଜମା କିଛି ଲାଗୁନି। ତାକୁ କହିଲି କାଖରେ ନୋ, କାଖରେ ସେ ଯିବନି ଜମା।
ଗୁଡୁ କିନ୍ତୁ ଚାଲୁଛି।
ଗୁଡୁ ପୁରା ମସ୍ତ ଚାଲିଛି। ଏଇଠିକି ମୁଁ ଆଉ ଥରେ ଆସିବି ଯେତେବେଳେ ଗଛର ପତ୍ର ହେଇଯିବ। ବହୁତ ବଢିଆ ଜାଗାଟା ଏଇଠି। ଆକ୍ଚୁଆଲି ଆମ ଓଡ଼ିଆ ଗ୍ରୁପରେ କିଏ ଆସିନାହାନ୍ତି ବୋଧେ ଲାଗୁଛି ଏଇ ଜାଗାକୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ନହେଲେ ସମସ୍ତେ ଆସିଥାନ୍ତେ। ତ ବହୁତ ବଢିଆ ଜାଗା। କ'ଣ ନାଁଟା ଏଇଟା?
ସେରେଡିଆନ park.
ସେରେଡିଆନ ପାର୍କ। ଏଇଠି ପାର୍କ ଅଛି, ଆମେ ଆକ୍ଚୁଆଲି ସେଇଠିକି ଯିବୁ ବୋଲି ଆସିଥିଲୁ। ରହ। ଓ ୟାମି! ଏଇଟା କ'ଣ ଚିକି ଅଣା ହେଇଛି, ବାଦାମ ଚିକି।
Oh yeah, I need a spicy crispy chicken sandwich. Spicy crispy chicken sandwich 4B.
ତ ବୁଲିକି ଭୋକ ଲାଗିଲା, ଆସିଗଲୁ ଆମେ ମ୍ୟାକଡୋନାଲ୍ଡ। ଏଇଠୁ ବର୍ଗର କିଛି ଗୋଟେ ନେଇଯିବୁ, ଖାଇବୁ, କାହିଁକିନା ଏଇଠି ନା ମ୍ୟାକଡୋନାଲ୍ଡ ବଗେରା ମାନେ ଭିତର ବସିକି ଖାଇବା ପାଇଁ ସେଇଟା ଏବେ ଯାଏଁ ବି ଖୋଲିନି। ଯାହା ବି ଆପଣ ଅନଲାଇନ୍ ଅର୍ଡ଼ର କରିକି ସେଇଟାକୁ ନେଇକି ଆପଣଙ୍କ କାରରେ ନହେଲେ ଘରେ ଯାଇକି ଖାଇପାରିବେ। ତ ଇଣ୍ଡିଆରେ ତ ଅଲରେଡ଼ି ସବୁ ଷ୍ଟୋର୍ ଖୋଲିଗଲାଣି, ଏଇଠି ବହୁତ ସାରା ଖୋଲିନି ଏବେ ଯାଏଁ ବି। ତ ଫ୍ରେଣ୍ଡସ୍, ଆଜି କିଛି ବି ରେସିପି ସେୟାର କରୁନି ଆପଣଙ୍କ ସହିତ, ଜଷ୍ଟ ସଟରଡେ, Friday, Sunday ବୁଲାବୁଲି ବ୍ଲଗ୍ ହିଁ ଦେଉଛି।
Yeah.
ଆଉ ତା ସହିତ ବହୁତ ସବୁ ଟାଇପ୍ର ଭେରାଇଟିର ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ। ପ୍ଲିଜ୍ ଯେଉଁମାନେ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓସ୍କୁ ଲାଇକ୍ କରିଦେଲେ ଅଧିକ ଖୁସି ଲାଗେ। ଦେଖିଲେ ଯେତେ ଅଧିକ ଲାଇକ୍ ଆସେ ସେତେ ଖୁସି ଲାଗେ। ଆଉ ଚାଲନ୍ତୁ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଦେଖନ୍ତୁ, ମୁଁ ରହିଲି, ଆସିବି, ବାଏ।
Thank you.
Chicken sandwich, ଏଇଟା ବର୍ଗର ବଦଳରେ ସ୍ୟାଣ୍ଡୱିଚ୍ ବୋଲି କାହିଁ ଲେଖା ହେଇଛି ମୁଁ ନିଜେ ଜାଣିପାରୁନି। ତ ଆସିଗଲା ଆମର ଟେଷ୍ଟି ଟେଷ୍ଟି, ବାସ୍ନା ହେଲାଣି, କୋଉଠି ଗୋଟେ ପାର୍କ କର ଖାଇବା। ତ ଫ୍ରେଣ୍ଡସ୍, ବୁଲି ବୁଲି ଟାୟାର୍ଡ ହେଇଗଲୁ, ତ ମ୍ୟାକଡୋନାଲ୍ଡ ଆସିଲୁ ଅର୍ଡର କରିବା ପାଇଁ। ଅର୍ଡର କରିକି ନେଇ ଆସିଲୁ ଆମେ, କାହିଁକିନା ଦୁଇଟା ଖାଇ ହବନି, ବର୍ଗର ଅଧିକ ହେଇଯିବ, ସେଥିପାଇଁ ଗୋଟେ ବର୍ଗର ଆଉ ଆଳୁ ଫ୍ରାଇଜ୍। ମୋତେ ଫ୍ରାଇଜ୍ ବହୁତ ପସନ୍ଦ ଆଉ ସ୍ପେସିଆଲି ମୋ ପୁଅକୁ ଖୁଆଇବି। ତ ଦେଖାଯାଉ, ସସ୍ ବଗେରା ସବୁ ଦେଇଛି।
ଦେଇଥିବ
ଚାଲ, ଆସୁଛି ଆସୁଛି। ଦେଖ ସେ କେମିତି ହେଲାଣି, ତାକୁ ଦଉଛୁ।
ପଛକୁ ନେଇଯା।
Nuggets, chicken nuggets, potato, eat eat. ତାତିନି ବାବା, ଏତେ ହାଲକା ତାତିଛି, ଡରି ଯାଉଛି ପୁରା ଗରମ ହେଇଛି ଭାବିକି।
Chicken nugget.
Chicken nugget ଥୁ ଥୁ କରି ଫୋପାଡୁଛି। ଖାଇବା ଶିଖିବୁ ନା ବାବା, ଏଇଠି ପଢିବୁ ହଇରାଣ ହବୁ।
ନିଅ, ଚିକେନ ଦିଅ।
ଏତିକି ପିସ୍ଟେ ବି ଖାଇଲାନି,
ପୁଣି ଖାଇଲିଣି ତ ହାତରେ ଦେଲେ,
କିଛି ଖାଉନି, ଫୋପାଡୁଛି।
ହାତରେ ଦେଲେ ଖାଇବ। କଣ ହଉଛି?
ସେ ଭାବୁଛି ତାତିଛି,
ହେ, କିଛି ତାତିନି, ଗୋଟେ ରୋଲଟା କରୁଛି। ମିଛରେ ମିଛରେ ନେ।
ଜମା ଖାଉନି ବାହାର।
ନେ ଖା।
ଚିକେନ ନଗେଟ ବହୁତ ଟେଷ୍ଟି।
ଖା ଖା, ମୁଁ ଖାଇସାରିଲିଣି।
ଆକ୍ଚୁଆଲି ବର୍ଗର ନାହିଁ, ସ୍ୟାଣ୍ଡୱିଚଟା। ଦେଖିଲ, ବୋଧେ ଚିଜ୍ ପକେଇକି ତାକୁ ମଝିକୁ ନେଇ ସାଇଜ କର।
ଟିକେ ଟିସୁ କାଢିଦିଅ।
ବ୍ରେଡ ଖାଇବ, ତାକୁ ଟିକେ ଦେଇଦେବି।
ହୁଁ।
ରାଗ ଅଛି କିନ୍ତୁ ସସ୍ଟା।